ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିନି, କିନ୍ତୁ ତା ପୂର୍ବରୁ ପ୍ରଶାସନିକ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ଆଜି ଆପଣ ଜାଣିଥିବେ ଯେ ଫାଷ୍ଟ ଲେଭେଲ ଚେକିଂ, ଯେଉଁ ଇଭିଏମ୍ ମେସିନ୍ କିମ୍ବା ଭିଭିପାଟ୍ ମେସିନ୍, ତାର ଯେଉଁ ଫାଷ୍ଟ ଲେଭେଲ ଚେକିଂ କୁହାଯାଉଛି, ଏ ପ୍ରକ୍ରିୟା ପାଇଁ ଆଜି ରାଜନୈତିକ ଦଳମାନଙ୍କୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକ ବୈଠକ କରିଛି, ଯେଉଁ ବୈଠକରେ ଯେ ଆସନ୍ତା 3 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର 3 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ଲେଭେଲ ଚେକିଂ କରାଯିବ। ଯେଉଁମାନେ ଭିଭିପ୍ୟାଟ୍ ମେସିନ୍ କିମ୍ବା ଇଭିଏମ୍ ମେସିନ୍ ତିଆରି କରିଛନ୍ତି ଯେଉଁ କମ୍ପାନୀ, ସେଇ କମ୍ପାନୀ ଇଞ୍ଜିନିୟର ମାନେ ଆସିବେ ଏବଂ ଏହାର ସବୁ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭଙ୍କ ଉପସ୍ଥିତିରେ ତାର ସବୁ ଚେକିଂ କରାଯିବ। ଅର୍ଥାତ୍ ସେଥିରେ କେଉଁ ତ୍ରୁଟି ଅଛି କି ନାହିଁ ଏବଂ କିଭଳି ଭାବରେ ଏହା କାର୍ଯ୍ୟକ୍ଷମ କରିବ। ଯେତେବେଳେ ନିର୍ବାଚନ ସମୟରେ ଯେତେବେଳେ ପୋଲିଂ ହେବ, ସେ ସମୟରେ ଏଇ ଇଭିଏମ୍ ମେସିନ୍ର ଯେଉଁ କାର୍ଯ୍ୟକାରିତା ବା ଯେଉଁ ପରିଚାଳନା ବ୍ୟବସ୍ଥା ଉପରେ ସେମାନେ ବିସ୍ତୃତ ଭାବରେ ପଲିଟିକାଲ ପାର୍ଟିମାନଙ୍କ ସହିତ ଡିସ୍କସନ୍ କରିବେ ଏବଂ ତାଙ୍କ ଉପସ୍ଥିତିରେ ହିଁ ଏହାର ଚେକିଂ କରାଯିବ, ଯାହାକୁ କୁହାଯାଉଛି ଯେ ଫାଷ୍ଟ ଲେଭେଲ ଚେକିଂ। ତେବେ ଏ ସମ୍ପର୍କରେ ମୋ ସହିତ ବିଜୁ ଜନତା ଦଳର ଜଣେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏବଂ ତା ସହିତ ଜାତୀୟ କଂଗ୍ରେସର ମଧ୍ୟ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ମୁଁ ଆଗେ ଗୌରୀ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ଆପଣ ଜଣେ ସିନିୟର ମୋଷ୍ଟ ପଲିଟିକାଲ ଲିଡର, ଆପଣ ଯେହେତୁ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, ଆପଣ କ'ଣ କହିବେ ଆଜି ଯେଉଁ ଫାଷ୍ଟ ଲେଭେଲ ଚେକିଂ ପାଇଁ ଯେଉଁ ବୈଠକ ହେଇଥିଲା, ଏଇ ବୈଠକରେ କେଉଁ ବିଷୟରେ ବିସ୍ତୃତ ଭାବରେ ଆପଣଙ୍କ ସହିତ ଜିଲ୍ଲାପାଳ ଆଲୋଚନା କଲେ?
ବିସ୍ତୃତ ଭାବରେ ଆଲୋଚନା ଏଇଟା ହେଲା ଯେ ଯେଉଁ ଇଭିଏମ୍ ମେସିନ୍ ଆଉ ଭିଭିପାଟ୍ ଏ ଦୁଇଟି ଯାକ ଚେକିଂ ଆରମ୍ଭ ହେବ। ତେଣୁ ସବୁ ରାଜନୈତିକ ଦଳଙ୍କ ଉପସ୍ଥିତିରେ ଏହା କାର୍ଯ୍ୟକାରୀ କରାଯିବ। ସେଇଥିପାଇଁ ଜିଲ୍ଲାପାଳ କହିଲେ 3 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ଚେକିଂ କାର୍ଯ୍ୟ ହେବ। ଏ ଚେକିଂ ଯେହେତୁ ତାଙ୍କର ଯିଏ ମେସିନ୍ ସବୁ ତିଆରି କରିଛନ୍ତି ସେଇମାନଙ୍କର ଇଞ୍ଜିନିୟରଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟ କରାଯିବ। ତେଣୁ ସବୁ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ ମାନେ ଯେମିତି ଉପସ୍ଥିତ ରହିବେ, ସେଥିପାଇଁ ଜିଲ୍ଲାପାଳ ଏ କଥା ଆଜି ଆମକୁ ସୂଚନା ଜଣାଇଥିଲେ।
ଦେଇଥିଲେ। ଆଉ ଗୋଟେ କଥା ଯେ ଯେତେବେଳେ ଆମେ ଯେଉଁ ଚେକିଂ ହେବ ତା ପାଇଁ କେଉଁ ଟାଇମ୍ରୁ କେଉଁ ଟାଇମ୍ ପର୍ଯ୍ୟନ୍ତ ଚାଲିବ? କାରଣ 3 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆପଣ କହିଲେ ଯେ ଚେକିଂ ହେବ, ସେଥିରେ ଆପଣଙ୍କର କେତେ ଜଣ ରିପ୍ରେଜେଣ୍ଟେଟିଭ୍ ରହିବେ?
ଆମ ଦଳରୁ ତ ଜଣେ ରହିବେ, ଆଉ ଅନ୍ୟାନ୍ୟ ପଲିଟିକାଲ ପାର୍ଟିରୁ ଜଣେ ଜଣେ ରହିବେ। ଆଉ ସେ ଯାହା କହିଲେ ଆଜି ସକାଳ 7ରୁ ଆରମ୍ଭ ହେବ, ସନ୍ଧ୍ୟା 7 ପର୍ଯ୍ୟନ୍ତ।
ଓକେ, ପୁରା 12 ଘଣ୍ଟା ଧରି ଚାଲିବ।
ହଁ,
ମୋ ସହିତ ଜାତୀୟ କଂଗ୍ରେସର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଆଜ୍ଞା, ଆପଣ ବି ଆଜି ମିଟିଂରେ ଉପସ୍ଥିତ ଥିଲେ। ଆମେ ଦେଖିଲୁ ଯେଉଁ ମିଟିଂ ଚାଲିଥିଲା ଭିତରେ ଜିଲ୍ଲାପାଳ ଆପଣଙ୍କ ସହିତ ଆଲୋଚନା କରୁଥିଲେ। ଆମେ ଯେତେବେଳେ ଦେଖିଥାଉ ଯେ ପ୍ରତ୍ୟେକ ଥର ଯେତେବେଳେ ନିର୍ବାଚନ ସରିଯାଏ ବା ନିର୍ବାଚନ ଯେତେବେଳେ କାଉଣ୍ଟିଂ ହୁଏ, ସେତେବେଳେ ବହୁତ ଗୋଟେ ତର୍କ ବିତର୍କ ଆସେ ଯେ କେଉଁଠି ଭିଭିପ୍ୟାଟ୍ରେ ତ୍ରୁଟି ଥିଲା, କେଉଁଠି ଇଭିଏମ୍ ମେସିନ୍ରେ ତ୍ରୁଟି ଥିଲା, ଏଇ କଥା ମଧ୍ୟ ଆସେ। କାରଣ ତା ପୂର୍ବରୁ ଆପଣ ଦେଖିବେ ଏଫ୍ଏଲ୍ସି ମିଟିଂ ଆଜି କରାଯାଇଥିଲା ଏବଂ ଚେକିଂ ପ୍ରକ୍ରିୟା 3 ତାରିଖ ଠାରୁ ଆରମ୍ଭ ହେବ। ଇଏ ଯେଉଁ ସନ୍ଦେହ ଦୂର କରିବା ପାଇଁ ଆପଣଙ୍କ ସହିତ ଜିଲ୍ଲାପାଳ କ'ଣ ଆଲୋଚନା କଲେ?
ଆପଣ ଯାହା କହିଲେ ସେଇଭଳି କିଛି କମ୍ପ୍ଲେନ୍ ନ ଆସୁ, ସେଇ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଏଫ୍ଏଲ୍ସି ମିଟିଂର ପ୍ରସ୍ତୁତି ବୈଠକ ଆଜି ହେଇଛି। ଏଫ୍ଏଲ୍ସିର କାର୍ଯ୍ୟକ୍ରମ ଅକ୍ଟୋବର 3ରୁ 20 ତାରିଖ ପର୍ଯ୍ୟନ୍ତ ହେବ। ଯେଉଁ କମ୍ପାନୀ ଗୁଡ଼ିକ ମେସିନ୍ ପ୍ରଦାନ କରିଛନ୍ତି ତାଙ୍କ ଇଞ୍ଜିନିୟର ମାନେ ସେଇ ସମୟରେ ରହିବେ। ପଲିଟିକାଲ ପାର୍ଟିମାନଙ୍କର ଯାହା ବି କ୍ୱେରି ଥିବ, ଯାହା ବି ସନ୍ଦେହ ଥିବ, ସେମାନେ ସେଇଠି ସେ ଇଞ୍ଜିନିୟରମାନଙ୍କୁ ପଚାରି ପାରିବେ। ଇଣ୍ଡିଭିଜୁଆଲ ପଲିଟିକାଲ ପାର୍ଟିମାନେ ବି ସେଇଠି ସେଇ ଭିଭିପ୍ୟାଟ୍ ଏବଂ ମେସିନ୍କୁ ୟୁଜ୍ କରିକି ଦେଖିପାରିବେ।
ଗୋଟେ ଡେମୋ ଦେଖେଇଲେ।
ଏଟା ୱାନ୍ ଟାଇପ୍ ଅଫ୍ ଡେମୋ ସେମାନେ କରିବେ। ଯାହା ବି ଅବଜେକ୍ସନ୍ ଆପଣଙ୍କର ଥିବ ସେଥିରୁ ଆପଣ ଦୂର ହେଇଯିବ ଯେ ନା ଏଇଟା ପ୍ରକୃତରେ ଠିକ୍ ଅଛି।
ଆପଣ ଆଗରୁ ବି ଅଭିଜ୍ଞତା ଅଛି, ଆପଣ ବି ଆଗରୁ ଏଫ୍ଏଲ୍ସିର ଆଟେଣ୍ଡ କରିଛନ୍ତି, କିନ୍ତୁ କାହିଁକି ନିର୍ବାଚନ ପରେ ପରେ ଏମିତିଆ ସବୁ କମ୍ପ୍ଲେନ୍ ଆସେ?
ନିର୍ବାଚନ ପରେ ସେମିତି କମ୍ପ୍ଲେନ୍ କାହାର ହୟତ କିଏ ଲୁଜ୍ କରୁଛି, କିଏ ସନ୍ଦେହରେ ବୋଧେ କମ୍ପ୍ଲେନ୍ କରନ୍ତି, କିନ୍ତୁ
କାରଣ ଆପଣମାନେ ତ ଏଫ୍ଏଲ୍ସିରେ ଆଟେଣ୍ଡ କରନ୍ତି, ସବୁ ଜିନିଷ ଦେଖନ୍ତି, ପ୍ରାକ୍ଟିକାଲ ଠିକ୍ ଅଛି କି ନାହିଁ, ଭୁଲ ଅଛି ତାକୁ ତ ସବୁ ପରଖିଲେ, ଏ ସବୁ ସନ୍ଦେହ କାହିଁକି ଆସେ ମନକୁ?
ସେଇଟା ଗୋଟେ ବୋଧେ ଭାବେ ପରାଜୟ ହେବାର କାରଣରେ ଗୋଟେ କିଛି କୁହାଯାଏ, କିନ୍ତୁ ପ୍ରକୃତରେ ଯାହା ସେମାନେ ଦେଖାନ୍ତି ମୁଁ ଭାବୁନି କେବେ ସେଗୁଡ଼ା ଖରାପ ଥିବ କି କେହି ତାକୁ ଇଏ କରିଦେଇଥିବ।
ଓକେ, ମୁଁ ଶେଷ ପ୍ରତିକ୍ରିୟା ଆଜ୍ଞା ଆପଣଙ୍କଠାରୁ ଗୌରୀବାବୁ ନେବି ଯେ ଯେହେତୁ ଆପଣଙ୍କର ଆଲୋଚନା ଆଜି ତ ସରିଗଲା, ଏଫ୍ଏଲ୍ସି ତ ହେବ, ଯେ ପ୍ରଶାସନିକ ଅଧିକାରୀମାନେ କେଉଁ କେଉଁମାନେ ଉପସ୍ଥିତ ଥିଲେ ଏବଂ ସେମାନେ ଆଉ କ'ଣ କହିଲେ ଆପଣଙ୍କୁ?
ଜିଲ୍ଲାପାଳ ଥିଲେ, ତାପରେ ଏଡିଏମ୍ ଥିଲେ, ସବ୍ କଲେକ୍ଟର 2 ଜଣ ନୀଳଗିରି ଏବଂ ବାଲେଶ୍ୱର ସଦର ଥିଲେ, ଆଉ ତାଙ୍କର ଇଲେକ୍ସନ ଅଫିସର ବି ମଧ୍ୟ ଥିଲେ।
ଇଲେକ୍ସନ ଅଫିସର ବି ଥିଲେ। କିଛି ଆପଣଙ୍କ ମନରେ କିଛି ଡାଉଟ୍ ବା ଏ ବିଷୟରେ ଆପଣ କିଛି ଉତ୍ଥାପନ କଲେ କି?
ନା, ଆମେ କେବଳ ଗୋଟିଏ କଥା ପଚାରିଥିଲୁ ଯେ 3 ତାରିଖ ଯେ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଦିଆଯିବ, କାହିଁକିନା 3 ତାରିଖରୁ 20 ତାରିଖ ହେବ, ଜଣେ ଲୋକ ତ ରହିପାରିବନି, ତେଣୁ ବିଭିନ୍ନ ଡେଟ୍ରେ ଆମେ ବିଭିନ୍ନ ଲୋକଙ୍କୁ ଅଥରାଇଜେସନ କରିକି ଦେବା।
ଓକେ, ଆପଣଙ୍କ ତରଫରୁ ଏଇ ପ୍ରସ୍ତାବ ମଧ୍ୟ ରହିଥିଲା।
ହଁ।
ଆଉ କିଛି ଆପଣ ପ୍ରସ୍ତାବ ଦେଇଥିଲେ?
ନା, ସେ କଲେକ୍ଟର ମଧ୍ୟ ସେ ପ୍ରସ୍ତାବରେ ରାଜି ଯେ ଆପଣ ଯେଉଁଦିନ ଯେଉଁ ଲୋକ ପଠେଇବେ ଇଣ୍ଡିଭିଜୁଆଲ ଅଥରାଇଜେସନ୍ ପଠେଇବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏଫ୍ଏଲ୍ସିର ଆଜି ପ୍ରଥମ ବୈଠକ ଥିଲା, ଯେଉଁ ବୈଠକରେ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ ତା ସହିତ ନିର୍ବାଚନ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପଲିଟିକାଲ ପାର୍ଟିର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଥିଲେ ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସେମାନଙ୍କ ମନରେ ଯାହା ବି କିଛି ଡାଉଟ୍ ଥିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ମୁଁ କହିଲି ଯେ ନିର୍ବାଚନ ପାଇଁ ବିଗୁଲ ଯଦିଓ ବାଜିନି, କିନ୍ତୁ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି। ପ୍ରଶାସନିକ ସ୍ତରରେ ନିର୍ବାଚନ କମିଶନ ତାଙ୍କର ପ୍ରସ୍ତୁତି ମଧ୍ୟ ଜୋରଦାର କରିଛନ୍ତି। ଜିଲ୍ଲାପାଳମାନଙ୍କୁ ମଧ୍ୟ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ସେମାନଙ୍କ ସହିତ ଗୋଟେ ଯେଉଁ ଟିମ୍ ଆସିଥିଲେ ନ୍ୟୁ ଦିଲ୍ଲୀରୁ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ଦେଖିବେ ଯେ ଇଏ ବାରମ୍ବାର ଘନ ଘନ ମିଟିଂ ଏବଂ ତା ସହିତ ଯେଉଁ ଇଭିଏମ୍ର ଚେକିଂ, ଏ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଏବଂ ସୁଗମ କରିବା ପାଇଁ ମଧ୍ୟ ଆଜି ପଲିଟିକାଲ ଲୋକମାନଙ୍କ ସହିତ ବା ଦଳର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିସାରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।